ପ୍ରବଳ ବର୍ଷା ଉତ୍ତର ଏବଂ ଦକ୍ଷିଣରେ ପୁଣି ପ୍ରବଳ ବର୍ଷିବ ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ତ ଚାଲନ୍ତୁ ଦେଖିନେବା ଏହି ଯେଉଁ ବର୍ଷା କେବେଠାରୁ ପୁଣି ଆସିବ। ତ ସେପ୍ଟେମ୍ବର 1 ତାରିଖରୁ ପୁଣି ପ୍ରବଳ ବର୍ଷା ରହିବ ସାରା ରାଜ୍ୟରେ। ଏନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ସମୟରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷାର ଆଶଙ୍କା। ତେବେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିସାରିଛି ମଧ୍ୟ ପାଣିପାଗ ବିଭାଗ ଏବଂ ସେପ୍ଟେମ୍ବର ମାସ 1 ତାରିଖ ଠାରୁ ପୁଣି ଯାହାକି ବର୍ଷାର ତାଣ୍ଡବ ପୁଣି ରଚିବ। ତେବେ ସେଇ 8ଟି ଜିଲ୍ଲା କ'ଣ କ'ଣ, ମୁଁ ଆପଣଙ୍କୁ ପ୍ରଥମେ ଜଣାଇବାକୁ ଚାହୁଁଛି। ଯେପରି ଆପଣ ଜାଣିଛନ୍ତି, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର ଏବଂ ସୁନ୍ଦରଗଡ଼, ଗଜପତି ଜିଲ୍ଲାରେ ଏହି ସତର୍କ ସୂଚନା କରାଯାଇଛି। ସମସ୍ତଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତା 24 ଘଣ୍ଟାରେ ଯାହାକି ସାରା ଓଡ଼ିଶାରେ କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ରହିବ। ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ମଧ୍ୟ ବର୍ଷା ଧରଣ ରହିବ ବୋଲି ଯାହାକି ସମ୍ଭାବନା କରାଯାଇଛି। ପୂର୍ବାନୁମାନ କରିବା ଅନୁସାରେ ପାଣିପାଗ କହିଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ କିଛି ସ୍ଥାନରେ ବର୍ଷା ରହିବ। ଏବଂ ସମସ୍ତଙ୍କୁ ପୁଣି ଥରେ କହିବାକୁ ଚାହୁଁଛି, ଆପଣ ସମସ୍ତେ ଜାଣିଛନ୍ତି, ସେପ୍ଟେମ୍ବର ମାସରୁ 1 ତାରିଖ ଠାରୁ ପୁଣି ଯାହାକି ବର୍ଷାର ତାଣ୍ଡବ ପୁଣି ରଚିବାକୁ ଯାଉଛି ଏବଂ ଏଥିରେ ପୁଣି ପ୍ରବଳ ବର୍ଷା ରହିବ। ଯେପରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରହିବ ବୋଲି ଏଠାରେ କୁହାଯାଇଛି। ସେପଟେ 1 ତାରିଖ ପୁଣି ପ୍ରବଳ ବର୍ଷା ସମ୍ଭାବନା, ଏନେଇ ସତର୍କ ସୂଚନା କରିଛି ପାଣିପାଗ ବିଭାଗ। ତ ତେବେ ଚାଲନ୍ତୁ, 8ଟି ଜିଲ୍ଲା ବି ଯାହା ବି ମୁଁ ଆପଣଙ୍କୁ ଜଣେଇଦେଲି, ସମସ୍ତଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ନିହାତି ସତର୍କ ରହିବେ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ମଧ୍ୟ ଜାରି କରାଯାଇଛି। ତ ଆଶା କରେ କି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍, ଘଣ୍ଟି ବଟନ୍।